ଘଞ୍ଚ ଜଙ୍ଗଲ ଭିତରେ ଏ କଣ ଲୋ ମା, ଯାହାକୁ ଦେଖି ଗଛ ଆଢୁଆଳରେ ପଶି ଯାଉଛନ୍ତି ପୋଲିସ। ଗଛପତ୍ରକୁ ଆଡ଼େଇ ଗୋଟେ ପରେ ଗୋଟେ ବସ୍ତାକୁ ଟେକି ଆଣୁଛନ୍ତି ଆଉ ଟାଟା ଏସିରେ ଭର୍ତ୍ତି କରି ବୋହି ନେଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଗୋଟେ କି ଦୁଇଟି ନୁହେଁ, ଶହ ଶହ ବସ୍ତାକୁ ଟେକି ନେଉଛି ପୋଲିସ। ଆଉ ଜଙ୍ଗଲ ଭିତରୁ ଶହ ଶହ ବସ୍ତାକୁ ଆଣି ମୁହଁ ଖୋଲିବା ପରେ ଏବେ କାବା ହୋଇଛି ପୋଲିସ। କାରଣ ବସ୍ତା ଭିତରେ ଅନ୍ୟ କୌଣସି ଜିନିଷ ନୁହେଁ, ବରଂ ଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲର ଗଞ୍ଜେଇ। ଘଞ୍ଚ ଜଙ୍ଗଲ ଭିତରେ ଗଛ ଆଢୁଆଳ ଭିତରେ ମାଫିଆ ଲୁଚାଇଥିଲେ 5 କ୍ୱିଣ୍ଟାଲର ଗଞ୍ଜେଇ, ଯାହାକୁ ଦେଖି ପୋଲିସ ବାବୁଙ୍କର ବି ଏବେ ଉଡ଼ି ଯାଇଛି ହୋସ୍। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଆଠବଖରା ଗାଁ ଜଙ୍ଗଲରେ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ମାଫିଆ ମାନେ ଲୁଚାଣିଆ କାରବାର କରିବା ପାଇଁ ଘଞ୍ଚ ଜଙ୍ଗଲ ଭିତରେ ବସ୍ତା ବସ୍ତା ଗଞ୍ଜେଇକୁ ଲୁଚେଇ ରଖିଥିଲେ, ଯାହାର ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ଆଉ ଗୋଟେ ପରେ ଗୋଟେ ବସ୍ତାକୁ ଏବେ ଜବତ କରିଛି। ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଚାରି ଗଞ୍ଜେଇ ମାଫିଆ, ଯେ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଲୁଚି ଖେଳ କରୁଥିଲେ ଆଉ ଶହ ଶହ ବସ୍ତା ଭିତରେ ଗଞ୍ଜେଇ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ କରିଥାନ୍ତେ, ଯାହାର ଖବର ପାଇ ଅତର୍କିତ ଭାବେ ପୋଲିସ ଚଢ଼ାଉ କରିବା ପରେ 5 କ୍ୱିଣ୍ଟାଲର ଗଞ୍ଜେଇକୁ ଜବତ କରିଛି ପୋଲିସ। ତେବେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି ଯେ ଆଠବଖରା ଗାଁ ନିକଟସ୍ଥ ଜଙ୍ଗଲରେ ଅଡ଼ବା ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା। ଆଉ ଠିକ୍ ସେହି ସମୟରେ ବିପୁଳ ଗଞ୍ଜେଇ ଜଙ୍ଗଲରେ ଲୁଚେଇ ରଖାଯାଇଥିବା ପୋଲିସ ଟିମ୍ ଦେଖିଥିଲେ, ଯାହାକୁ ଯାଞ୍ଚ କରିବା ପରେ ଏଥିରେ 5 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ଆଉ ଏଥିରେ ସମ୍ପୃକ୍ତ ଥିବା ଚାରି ଜଣ ଯୁବକଙ୍କୁ ବି ପୋଲିସ ଗିରଫ କରିଛି। ଗଜପତିରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।